ତ ସାହୁନର ନାନୀଙ୍କର ଆମର ଚାଲିଛି ରସୁଣ ଛଡ଼ାଛଡ଼ି। କରେଣ୍ଟ ତ ଯାଇଛି, ଆଉ ଆସିବନି ଆଜି ବି ବୋଧେ। ହଁ, ମୋ ନାନୀ ରାଇ କରିବେ ବୋଲି କାଟିକି ଥୋଇ ଦେଇଛନ୍ତି। ତା ସହିତ ବାବୁଙ୍କ ପାଇଁ ଚିକେନ୍ ହେବ, ମାଛ ବେସର ହେବ, କିନ୍ତୁ କରେଣ୍ଟ ନାହିଁ।
ଯୋଉଦିନ କହିକି କାଟିଲା, ନ କହିନା କାଟି ଦେଇକି
ହଁ ବା, ଏ ତୁମ ଆମର କିଛି ବି ରୋଷେଇ ହେଇନି।
ହଉ, ମୁଁ ଯାଏ ବାଟି ଦେଇକି ଆସେ, ତାରା ଧୋଇକି ନେଇଯିବି। ହାଇ।
ମାମା, ତୁ ଯଦି କହିବ ଏଇଟା ପୁରୁଣା, କିଏ ବିଶ୍ୱାସ କରିବ?
ମାଛ କାହିଁକି ତା ଭିତରେ?
ମାଛ ମୁଁ ଅଲଗା ଜାଗାରେ ରଖିଛି। ସବୁ ଚମକେଇ ଦେଇଛି ପୁରା ବ୍ରସରେ ମାଜି ମାଜିକା।
ଲବଙ୍ଗଲତା ମୋ ଗଜ ମୁକୁତା।
ନାନୀ।
ତୋ ପାଇଁ ଦର ଆଉ ମୋ ମନ ଝରକା।
ନାନୀ, ଗୋଟେ ଗୀତ।
ନହେଲେ ଯୋଉ ଗୀତ ବୋଲିବା ମୁଡରେ ବି ନାହିଁ।
ଲାଇଟ୍ ନାହିଁ।
କାମ କରିଦେବା, କାମ ତ
ହଁ।
ଭିଡ଼ିଓ କଣ ହେଲା ମୋର ଦେଖି।
ଆଉ ଟିକେ ଅଛି।
ମନିଟାଇଜେସନ୍ ଅନ୍ କରିଦେବୁ।
ହଁ, ମୁଁ କରିଦେବି।
ହଁ, ମୁଁ ତାହେଲେ ଯାଉଛି।
ହୁଁ।
ବାଟା ବାଟି କରିକି ଆଣୁଛି।
ହାଇ କରିଦେଲୁ ଧନ।
ପିଲା କୁଆ ଗଲା ଲୋ?
ସାହୁନ, ସାହୁନ, ସାହୁନକୁ ଦେଖିଛ?
ନା।
ତମମାନେ ସବୁ ସାହୁନକୁ ଦେଖିଛ? ପାଉନି ତାକୁ ଖୋଜି ଖୋଜି, ଗଲା କେଜାଣି। ସାହୁନ, ସାହୁନ, ଓହୋ, ଲକି, ସାହେବ କୁଆ ଗଲା ଯା?
ଏଇ।
ମୋ ପୁଅକୁ ଜଲ୍ଦି ଆଣ, ମୋ ପୁଅ ଭାତ ଖାଇନି, ମାଛ ଖାଇନି। ତୋ ସାହେବକୁ ଦେଖିଛୁ?
ବୁଢା ପୁଅ ହେଇଠି କୋଳରେ ବଇଛି।
ଜୀବନ ଏଇଟା ମୋ ଜୀବନ। ଲାଠି ମୁଜି ଦଉଛି, କହୁଛି ମତେ କେହି ଦେଖିପାରିବିନି।
ନ ଦେଖିଲା ପରିକା।
କାନ୍ଦୁଛି ନା, ପାଟି କରୁଛି, ପାଟି କରୁଥିଲା।
ଆରେ କଣ ପାଇଁ ଝିଙ୍କୁଚେ? ଆ ଆ। ଏବେ ଇଏ ଶୋଇ ପଡ଼ିଛି। ଗୋଟେ ବସି କେତେକ ଲୁଗାପଟା ଗୁଡ଼ା ଚଉତି ଯାଇଛି, ପୁଅର କପଡ଼ା ହଙ୍କା ଚଉତି ଦେଇଛି, ଯାଉଛି ଥୁଆ ଥୁଇ କରିଦେବି। ଥୁଆ ଥୁଇ କରିକି ଆପଣଙ୍କ ସାଥିରେ କଥା ହେଉଛି, କାହିଁକିନା ଏବେ ନା ଏପଟେ ଛୁଇଁ ତା ସହିତ ବାଇଗଣ, ବିନ୍ସ ଭଜା ବସାଇ ଦେଇଛି। ଏବେ ଏପଟେ ମଟର ତା ସହିତ ଆଳୁ ସିଝେଇକି ଥୋଇକି ସିଟି ଦେଇ ଦେଇଛି, ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ମଟର ତରକାରୀ ତା ସହିତ ଭଜା। ତ ରାତିରେ ମୁଁ କହିଲି ମଟର ବତୁରେଇ ଦେଇଥିଲି, ମୁଁ କହିଲି ତ ଚାଟ୍ ବନେଇବାକୁ, ଚାଟ୍ ଆଉ ବନେଇଲିନି ଯେହେତୁ ମୁଁ କହିଲି ଏବେ ମଟର ତରକାରୀ ବନେଇଦେବା, ବାଇଗଣ ହଙ୍କା ଟିକେ ଭାଜିଦେବା ହାଲକା, ତ ଖାଇବି। ନାନୀ, ଲକି, ବାବୁ ଟିଭି ଦେଖୁଛନ୍ତି। ମୁଁ ଯାଉଛି ନାନୀକି ଡାକିବି, ନାନୀ ଟିକେ ମଟର ତରକାରୀଟାକୁ ଫୁଟେଇ ଦେବେ। ତ ଭଜା ହେଇଗଲା। ତ ମୋର ଭଜା ଏବେ ରେଡ଼ି ହେଇଯାଇଛି। ଏବେ ମଟର ଆଳୁ ତରକାରୀ ପାଇଁ ମସଲା କଷଉଛି। ଆକ୍ଚୁଆଲି ମୁଁ ନାନୀକି ଡାକିଥାନ୍ତି, ମୁଁ କହିଲି ନାନୀ ତ ଯେଉଁ ଭଲ ଫିଲ୍ମଟେ ଦେଇଛି ସେ ଦେଖୁଛନ୍ତି, କାହିଁ ଆକ୍ଚୁଆଲି ତାଙ୍କୁ ଡାକିବି, ମୁଁ ବନେଇବି। ହଉ, ତ ତାଙ୍କର ଗେଲ ଚାଲିଥିଲା, ମୁଁ କହିଲି ଦେଖେ। ବଡ଼ ପାଟିରେ।
ସୁନ୍ଦର କହୁଛି ସୁନ୍ଦର ମୋର ମନ ଏଇଟା ଏଇଟା ସୁନ୍ଦର କହୁଛି
ମା ଆମର ତେଲ ଲଗେଇ ଦେଇକି ତ ବାସ୍। ଆଜି ଟିଭି ନାହିଁ ବୋଲି ମା ଏଠି ଅଛନ୍ତି ନା, ଟିଭି ଥିଲେ ମା ଆମର ଟିଭି ଦେଖୁନାହାନ୍ତି, ଖାଲି ଘୁମଉଛନ୍ତି, କିନ୍ତୁ ସବୁ ବୁଝୁଛନ୍ତି।
ସୁନ୍ଦର।
କାଲି ମାରିଦା। କାଲି ପରଦିନ। ହୁଁ।
ବନେଇବ, ସବୁ ଚାଲିବ ମ, ସବୁ ଚାଲିବ, ସଂସ୍ଥା ବନ୍ଦ ହେବନି, ସଂସ୍ଥା ଚାଲୁ। ଆଉ କ'ଣ କରିବି, ବହୁତ ଖୁସି ଅଛି, ବହୁତ ବିନ୍ଦାସ ଅଛି, ବହୁତ ହାପି ଅଛି। ଆଗକୁ କେମିତି କ'ଣ ମୋ ଫ୍ୟାମିଲି ଲୋକମାନେ ଭଲରେ ରହିପାରିବେ, ତ ସେଇଟା ତ ନିହାତି ଚେଷ୍ଟା କରିବି। ବାସ୍ ଆପଣମାନେ ଆଉ ମୁଁ ସମସ୍ତେ ବ୍ଲେସ୍ କରିବା, ଛୁଆଟି ପୁରା ଭଲରେ ଥାଉ, ସୁସ୍ଥ ଥାଉ, ତା ମା ବାପା, ତାର ଭାଇ, ତାର ସମସ୍ତେ ଭଲରେ ରୁହନ୍ତୁ। ବାକି ଯେତେ ଦୁଃଖ ଆସୁ, ସମସ୍ତଙ୍କୁ ଚେଷ୍ଟା କରିବି ସବୁବେଳେ ଖୁସିରେ ରଖିବା ପାଇଁ। ଚନ୍ଦ୍ରଦେବ ତ ମୋର ରୋଷେଇବାସ ଚାଲିଛି। ରଶ୍ମିତା ତ ତାର ସେପଟ ରୁମ୍ରେ ଅଛି, ମାଆଙ୍କ ରୁମ୍ରେ ଅଛି। ଆଉ ଏତେ ବାହାରକୁ ଆସୁନି, ପୁଅକୁ ଛାଡ଼ିକି ମନା କରୁଛି ବାହାରକୁ ଆସନା, ଛୁଆଟା ଏକୁଟିଆ କାହିଁକି ତାକୁ ବାହାରକୁ ଏତେ ଆଣିବ। ତ ସାହୁନ ତ ହରକତ ଆପଣମାନଙ୍କୁ କହିବି, ଆଉ କେବେ ଗୋଟେ କମେଣ୍ଟ ବକ୍ସରେ ସେୟାର କରିବି ସାହୁନର ହରକତ ଆପଣମାନଙ୍କୁ। ତ ଚଳନ୍ତୁ, ବନ୍ଦ କରିଦେ।
ଖାଉଛ କି? କିଏ ଦେଲା କି? ଜୁଜୁ ଦେଲା। ମାଆଙ୍କୁ ଟିକେ ଦେଇଦେଲୁ। ଭଲ ଲାଗୁଛି? ମିଠା ମିଠା। ଖଟାଟା ଚୋବେଇ ଦଉଛି, ଖାଉନୁ।
ହେଇଛି ନାନୀ କି ଆମର।
ହଁ, ଭଲ ଲାଗୁଛି, ଏମିତି କହିଲେ ଭଲ ଲାଗୁଛି।
ଆଗରୁ କିନ୍ତୁ ଗାଧେଇଲା ବେଳେ ବହୁତ ହଇରାଣ କରେ, ଏବେ ଆଉ ହଇରାଣ କରୁନି ଏତେ। ପୁରା ଦେଖଉଛି, ସିଏ ବି ଜାଣୁଛି ମୁଁ ଗାଧେଇବି ବୋଲିକା।
ପରିଷ୍କାର ହବ କାହାକୁ ଭଲ ନୁହେଁ, ବାସ୍ ଖାଲି ଲୋକ ଜଣେ ଥିବା ଦରକାର କରିବା ପାଇଁ ଏମାନଙ୍କୁ। ଠିଆ ହେଇଛି ଦେଖିଲୁ କି ସୁନା ପିଲା ହେଇକି ଠିଆ ହେଇଛି, କେମିତି ସୁନା ପୁଅ ମୋର ସେ।
ହଁ, ଗାଧେଇ।
ଗାଧେଇ, ସେ କେମିତି ଗାଧଉଛି ଦେଖିଲୁ ତ, କେମିତି ଗାଧେଇ ଦଉଛି ସେ, କେମିତି ଗଗ ପିଲା ହଉନି।
ଇଆଡ଼ା ଇଏ ଅଣ୍ଟିରେ ଦେଖି ପଳେଇଲା।
ଛାଡ଼ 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 ଛାଡ଼। ହଁ, ସେ ଗାଧୁଛି ବା। ଛି ଛି ଛି, ତୁ କେମିତି ଗାଧୁଛୁ? ସେ ସେମିତି ଗାଧୁଛି।
ହଉ, ସେତିକି ସେ ଲଗେଇ ସାବୁନି, ଆଉ ଲଗେଇନି ଦୁଆ।
ତୁ ଯା, ତୁ ଯା ହାରି ଏଠୁ। ଦେଖନ୍ତୁ ମୋ ସନ୍ କେମିତି ଘଷି ଦଉଛି।
ମୋ ପାଖକୁ, ମୋ ପାଖକୁ ହାରି। ଦେଖିଲୁ କିଏ ଆସିଲେ।
ସେ ସାବୁନ ଲଗେଇଲା ମାନେ କୋଉଠି କିଛି ବି ଥିବ ନା ଟିକେ ବାହାରି ପଡୁଛି। ଭଲ ଲାଗୁଛି ଲୋ।
ହୁଁ, ସେ ସବୁବେଳେ ନାନୀ ଏମିତି ଦେଖେଇବନି, ଆଜି ବହୁତ ଦେଖଉଛି। ପୁରା ଠିଆ ହେଇଛି, ତା ଉପରେ ପାଣି ଢାଳୁ ଢାଳୁ ସେ ପୁରା ଛିଟିକିବ।
ଦେଖୁଛନ୍ତି ଆପଣମାନେ ସେ କେମିତି?
ଆଜ୍ଞା, ହଁ, ନାଇଁ ତ ନାଇଁ। ହଁ ହଉ।
ପିଛୁଆଡ଼ା ମୁଁ ସାଫ କରିଦଉଛି।
ହଁ, ହଉ, ନାଇଁ ତ ଆଉ କରିବା।
ପିଛୁଆଡ଼ା ସାଫ କରିଦଉଛି। ଦେଖ କେମିତି ସଫା ହଉଛି ସେ, ଦେଖିଲୁ କେମିତି ସଫା ହଉଛି ଦେଖିଲୁ?